ନମସ୍କାର ଦର୍ଶକ ବନ୍ଧୁ। ତ ଆଜି ମୁଁ ଅଛି ଆମର ବଡ଼କେରା ପଞ୍ଚାୟତର ରଗୁଡ଼ିଆପରା ଗ୍ରାମର ଏଇ ସାହିଟା ନାଁ କ'ଣ? ପଡ଼ିଆ ସାହିରେ ଅଛି। ତ NH ପାଖରୁ ବହୁତ, NH ରାସ୍ତାରୁ ମାତ୍ର 1.5 କିଲୋମିଟର ହେବ। ବନ୍ତଳା ଯଦି ଦେଖିବା, କଟକ ବନ୍ତଳା ରାସ୍ତା ସେଟା ମଧ୍ୟ ପୁରା ପାଖରେ। ତ ଏଇ ଗୋଟିଏ ଛୋଟ ସାହି। ତେଣୁ ଏଇ ସାହିକି ପ୍ରଥମତଃ ମୁଁ କହିବି କ୍ୟାମେରାମ୍ୟାନକୁ ଦେଖିବେ, ରାସ୍ତା ନାହିଁ ଏଇ ଗାଁକୁ। ପ୍ରଥମେ ରାସ୍ତା ନାହିଁ। ତ ଆଉ ଅନେକ ଅସୁବିଧା ଅଛି। ତ ମହିଳାମାନେ ଅଛନ୍ତି ସେଇ ଗାଁର, ସେଇ ସାହିର, ତ ତାଙ୍କମାନଙ୍କୁ ପଚାରିବା। ନା କ'ଣ କହିଲେ ମାଉସୀ ତମର? ସୁଦ୍ରା ସାହୁ। ଆଚ୍ଛା, ଏଠି ଯେଉଁ ରାସ୍ତା ପାଇଁ କାହାକୁ କହିଲେଣି?
କାହାକୁ କହିନି।
କାହାକୁ କହିନି?
କହିନି।
କହିଲେ ବି କେହି ଶୁଣୁନାହାନ୍ତି।
କହିଲେ?
କହିଲେ ବି କେହି ଶୁଣୁନାହାନ୍ତି ଆମ କଥା।
ନା କ'ଣ କହିଲେ?
ପ୍ରଶାନ୍ତି ସାହୁ।
ପ୍ରଶାନ୍ତ ସାହୁ। ଏଠି କହିଲେ କାହାକୁ କାହାକୁ କହିଲେ?
ମୁଇଁ ସରପଞ୍ଚକୁ ନିଜେ ମୋର ଘର ଭାଙ୍ଗିଲା, ମୁଇଁ ଯାଇଥିଲି ଯେ ମତେ କହିଲେ ତମ ଯୋଉ ଝିପି ଝିପି ବର୍ଷାରେ ମୁଇଁ ଯାଇପାରିବିନି। ମୁଇଁ କେଡ଼େ କରିଦେଲି ଜରେ ଘର ବଖରା ବି ମତେ ଦେଇନାହାନ୍ତି ସରପଞ୍ଚ ହେଇନା। ଆମେ କାହା ପାଇଁ ସରପଞ୍ଚ? ଆମ ପାଇଁ ସରପଞ୍ଚ। ତମେ କଣଟା ପାଇଁ ଆମେ କଣ ଆମକୁ ସୁବିଧା କରିଛ? କଣ ସୁବିଧା କରିଛ? ସାମାନ୍ୟ ଆମେ ରାସ୍ତାକୁ ପାଣି ପାଇଁ ଯିବୁ, କୂରେ ଆମର ପାଣି ନାହିଁ। ଆମ ସୁବିଧା ନ କଲେ ଆମେ କଣ କରିଦବୁ? ଠିକ ନା?
ତ
ଆମ ଘର ସବୁ ଦେଖୁନ।
ଦର୍ଶକ ବନ୍ଧୁ, ତ ଶୁଣିଲେ ଜଣେ ମହିଳା ତାଙ୍କର କ୍ଷୋଭ। ସେ କହିଲେ ତାଙ୍କର ଘର ଭାଙ୍ଗିଗଲା ପରେ ସେ ସରପଞ୍ଚ ମହୋଦୟ
କଅଁଳା ଆଡ଼େ ବି ନଷ୍ଟ ଯାଇଥାନ୍ତା। ଏତେ କଷ୍ଟରେ ଥାଇ ନା ମୋ ପୁତୁରା ଅରବିନ୍ଦ ସାହୁ ଯୋଉ ଉଲି ନା ଚାଳ ଭାଙ୍ଗି ଯାଇଥିଲା, ଫାଡ଼ି ନା ଆଣା ହେଇଛି। ହେଲେ ବି ଆମ କଥା କେହି ଶୁଣି ନାହାନ୍ତି, କେହି ଶୁଣିବାର ନାହିଁ, କିଛି ନାହିଁ।
ବର୍ତ୍ତମାନର ରାଜନୀତି ଯଦି ଦେଖିବା, ସରପଞ୍ଚ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ଯିଏ ବି ଯେ ପୋଷ୍ଟରେ ଅଛନ୍ତି, ଲୋକାଲ ଲୋକ ପ୍ରତିନିଧି, ସେମାନେ ହେଲା ପରେ ବର୍ତ୍ତମାନ ଦେଖିଲେ ତ ଏଇ ସାହିର ଜଣେ ମହିଳା ନିଜେ ଅଛନ୍ତି, ଅନେକ ମହିଳା ବି ଅଛନ୍ତି। ଏଇ ଗାଁରେ ରାସ୍ତା ତ ପ୍ରଥମ ନାହିଁ। ତାଙ୍କର ଗୋଟେ ଅସୁବିଧା ହେଲା, ସେ ସରପଞ୍ଚକୁ ଜଣାଇଲେ, ସେଥିରେ ମଧ୍ୟ ତାଙ୍କ କଥା ଶୁଣିବାକୁ ପାଇଲେନି। ତ ଏଇ ଗାଁରେ ଗୋଟିଏ ମାତ୍ର ନଳକୂଅ, ସେ ନଳକୂଅରେ ସମସ୍ତେ ଏକାବେଳେ ଗୋଳିଆ ପାଣି ବାହାରୁଛି।
ପାଣି ବାହାରୁଛି।
ପାଣି ବି ବହୁତ କମ୍ ସମୟ ବାହାରୁଛି। ଯଦି 4-5 ବାଲ୍ଟି ବାହାରିଲା ପରେ ବନ୍ଦ ହେଇଯାଉଛି। ସେ ବି ଏଠୁ ଚାଲିବାକୁ ପଡ଼ିବ, 500 ମିଟର ଦୂରରେ ଅଛି। ତ ସବୁଆଡ଼େ ସୁବିଧା ହେଲାଣି। ଯଦି ଦେଖାଯିବ, ସରକାରଙ୍କ କହିବା ଅନୁସାରେ ପ୍ରତି ଗାଁ ଗହଳିକି ନଳ ଜଳ ଯୋଜନା ହିସାବରେ ସବୁ ପ୍ରକାର ପାଣିର ଯୋଜନା କରାଯାଉଛି। ନଳ ଏଇ ଗାଁକୁ ନଳ ନାହିଁ, ନଳକୂଅ ମଧ୍ୟ ନାହିଁ। ନଳ ତ ଦୂରର କଥା, ନଳକୂଅ ମଧ୍ୟ ନାହିଁ। ଆଉ ଜଣେ ମହିଳା ସେ ତାଙ୍କର ଦୁଃଖ କହିଲେ, ଏତେ ଅସୁବିଧା ହେଲା ପରେ ଯଦି ତାଙ୍କ କଥା ଶୁଣାଯିବ ନାହିଁ, ତାହେଲେ ନା ଆମର ଲୋକ ପ୍ରତିନିଧି ମାନେ କ'ଣ ପାଇଁ ହେଉଛନ୍ତି? ଏଇଟା ଗୋଟେ କୋଶ୍ଚିନ୍ ଆମେ ପଚାରିବାକୁ ଚାହୁଁଛୁ। ତ ମୁଁ ବଡ଼କେରା ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ କହିବି। ତ ନା କ'ଣ କହିଲେ ଆଉ ଥରେ?
ପ୍ରଶାନ୍ତି ସାହୁ।
ତ ଏଭଳି ଅସୁବିଧା ଜାଗାରେ ଆପଣମାନଙ୍କର କର୍ତ୍ତବ୍ୟ ହେଲା ଯେ ସେଇ ଅସୁବିଧାକୁ ସୁବିଧା କରିବା, କିନ୍ତୁ ତାକୁ ଅଣଦେଖା କାହିଁକି କରାଯାଉଛି? ମୁଁ ବୋଧହୁଏ ଭାବୁଛି ଯଦି ଭିଡ଼ିଓ ଦେଖିପାରୁଥିବେ, ତାହେଲେ ନିଶ୍ଚିତ ଭାବରେ ପଡ଼ିଆ ସାହିକି ଆସି ଯାହା ଅସୁବିଧା ଅଛି, ଏଠି ପାଣି ନଳ ଜଳର ଯୋଜନା ନାହିଁ।
10 ଘର ହେଲାଣି, ପାଣି ଟିକେ ଖାଇବା ପାଇଁ ଭାରି କାଉଲ ବାଉଲ।
କୂଅଟା ବି ଦେଖିବ ତମେ।
ପାଣି ପାଇଁ କାହାକୁ କହିବେ?
ପାଣି
ସରପଞ୍ଚକୁ କହିଥିଲୁ ଆମେ, ଆଉ ଜଣେ ଯୋଉ ନଳକୂଅ ଆଣିଥିଲେ ଯୋଉ ଲୋକ, ତାକୁ ବି କହିଥିଲୁ ସେ ବଡ଼କେରାରୁ। ତାକୁ କହିଲୁ, ଦେଖ ଆମର ପାଣି ଅସୁବିଧା ହେଉଛି, ଆଉ ତମେ ପାଣି ସୁବିଧା କର। ଆଉ ଏଠି ଯଦି ଆମେ 4-5 ବାଲ୍ଟି ଖଣ୍ଡେ ନେଇଯାଉଛୁ, ପାଣି ଆସୁନି ଆଉ ଗୋଳିଆ ବାହାରୁଛି। ସେ ବି କିଛି ଆଉ କହିଲେନି। ସରପଞ୍ଚ ଠିକି ଗଲୁ ଯେ ସରପଞ୍ଚ କହିଲେ, ଆଉ ମୁଇଁ କହିଲି, ଆଜ୍ଞା, ଆଉ ଆମ ପାଣି ଅସୁବିଧା ହେଉଛି, ତମେ ଟିକେ ଆମ ସୁବିଧା କର, ପାଣି ସୁବିଧା କର। ସେଠୁ ସେ ଥାଇକିରି କହିଲେ, ଆଉ ତମେ ଯାଅ, ମୁଇଁ ପରେ ଦେଖିବି। ଆଉ ତାପରେ କିଛି ଆମକୁ କହିଲେନି। ଆମେ କେତେ କଷ୍ଟରେ
ସେମାନେ କ'ଣ ପାଇଁ କାରଣ କ'ଣ?
କିଆ ପାଇଁ ଆସି ଧାଇତାଇକି ହେଲେ?
କାରଣ କ'ଣ ଆଉ ଆମେ କ'ଣ ଜାଣିବୁ?
ଆମେ କଥା କହିପାରିବୁ ସେ ଚମ୍ପେତ ମୁଣ୍ଡାରୁ ଆମେ ଆଉ କହିପାରିବୁ ତାକୁ?
ଆମକୁ ପଚାରିଲେ ତମେ କୁଆଡ଼େ ଆସିଛ?
ଆମର ଘର ଖଣ୍ଡେ ନାହିଁ, କିଛି ନାହିଁ, ଆମେ ଟାଟି ଗୁଡେଇକିନା ରହିଛୁ।
ଆମେ ଦୁଃଖିଲା ଲୋକ।
ତମ ନାଁ କ'ଣ କହିଲେ?
ମୋ ନାଁ ରୀନା ରାଣୀ ସାହୁ।
ସାହୁ। ଆଚ୍ଛା, କୋଉଠି ଘର ପରା?
ଏଇ ଘର।
ଏଇ ଘର ମାଟି ଗୁଡେଇକିନା, ଟାଟି ଗୁଡେଇକିନା ରହିଛୁ। ହଁ, ଆଜବେଷ୍ଟ ମୋର ଜାଗା ନାହିଁ, ଆଉ ନଡ଼ ଛପର କରିବି କୋଉଠୁ? ଆଜବେଷ୍ଟ ମୋ ସ୍ୱାମୀ ମୂଲିଆ ଲୋକ, ଯାହା ରୋଜଗାର କଲେ 2 ପଇସା ସଞ୍ଚିକିନା ଆଜବେଷ୍ଟ ଆଣିକିନା ପକେଇଛି। ଟାଟି ଗୁଡେଇକିନା, ଯୋଉ ଜରିପାଲ ଗୁଡେଇକିନା ରହିଛି। ମୋର ଘର ଖଣ୍ଡେ ନିହାତି ଦରକାର।
ଘର ବର୍ତ୍ତମାନ ସୁଦ୍ଧା ହେଇନି?
ହେଇନାହିଁ। ଆମେ କେତେ ରୀନା ରାଣୀ ସାହୁ।
ତ ଏଇପରି ଭାବରେ ଖାଲି ପାଣିର ସୁବିଧା ତ ନାହିଁ, ରାସ୍ତାର ବି ଅସୁବିଧା।
ତ ଇନ୍ଦିରା ଆବାସର ବି ଏପର୍ଯ୍ୟନ୍ତ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ସେଇ ମଧ୍ୟରେ ବି ଅନ୍ତର୍ଭୁକ୍ତ କରିବା କଥା ନା କ'ଣ କହିଲେ ଆଉ ଥରେ?
ରୀନା ରାଣୀ ସାହୁ।
ତ ସରପଞ୍ଚ ମହୋଦୟ, କମ୍ ସେ କମ୍ ମାନବିକତା ଦୃଷ୍ଟିରୁ ଯଦି ବଡ଼କେରା ପଞ୍ଚାୟତରେ ଆମର ଏଇ ପଡ଼ିଆ ସାହି ରଗୁଡ଼ିଆପଡ଼ାରେ ଯଦି ନଥାଏ, ବୋଧହୁଏ ଯଦି ନଥାଏ ତାହେଲେ କରିବେନି, କିନ୍ତୁ ଯଦି ଅଛି କାହିଁକି ଆପଣମାନେ କରୁନାହାନ୍ତି? ତେଣୁ ଆଗାମୀ ଦିନରେ ଆପଣଙ୍କ ପାଇଁ ଇଏ ଗୋଟେ ଅସୁବିଧାର କାରଣ ହେବ। ତେଣୁ ମାନବିକତା ଦୃଷ୍ଟିରୁ ଦୟାକରି ଯଦି ସରପଞ୍ଚ ମହୋଦୟ ମୋ ଭିଡ଼ିଓ ଆପଣଙ୍କ ପାଖକୁ ଯାଉଥାଏ, ତାହେଲେ ନିଶ୍ଚିତ ଭାବରେ ପଡ଼ିଆ ସାହି ଆସନ୍ତୁ, ସେ ରାସ୍ତାର ବ୍ୟବସ୍ଥା କରନ୍ତୁ ଏବଂ ଆମର ନଳ ଜଳ ଯୋଜନା ହିସାବରେ ଯେଉଁ ପାଣିର ଯୋଜନା କମ୍ ସେ କମ୍ କରନ୍ତୁ, ନଚେତ୍ ଗୋଟିଏ ନଳକୂଅ କମ୍ ସେ କମ୍ ସେଇ ଜାଗାରେ ଖୋଳିବା କଥା ଅତି କମ୍ରେ। ଖରାଦିନେ ପାଣି ପାଇଁ ସମସ୍ତେ ଧର୍ମରେ ଅନ୍ୟମାନେ ବି ଲୋକଙ୍କୁ ପାଣି ଦେଉଛନ୍ତି, କିନ୍ତୁ ଏତେ ସୁବିଧା ଥାଇ ଆପଣମାନେ ନିଜେ ନିଜେ ଆପଣ କରନ୍ତୁ କିମ୍ବା ବ୍ଲକ ସ୍ତରରେ ଯାଇକରି କୁହନ୍ତୁ କିମ୍ବା ଏମ୍ଏଲ୍ଏକୁ କୁହନ୍ତୁ, ଯାହାକୁ କୁହନ୍ତୁ, ଯେମିତି କହିକିରି କମ୍ ସେ କମ୍ ଏଇ ଜାଗାକୁ ସୁବିଧା କଲେ ନିଶ୍ଚିତ ଭାବରେ ଏ ଯେଉଁ ମହିଳାମାନେ ତାଙ୍କର ଦୁଃଖ ଦୂର ହେବ ଏବଂ ତାଙ୍କର ଗୋଟେ ଆଶୀର୍ବାଦ ବି ଆପଣମାନଙ୍କ ଉପରେ ରହିବ। ତ ମୋର ଆଜି ଏଇଠି ଗୋଟେ ଏଇଥିପାଇଁ ଆଜି ଏ ଭିଡ଼ିଓ କରିବା କଥା। ତ ଏତେ ପାଖରେ, NH ପାଖରେ ଗୋଟିଏ ଗାଁ ଯଦି ଅସୁବିଧା ପାଉଛି, ତାହେଲେ ଯେଉଁ ଗାଁ ଅଛି ସୁଦୂର ମଫସଲ, ସେମାନଙ୍କର ଅବସ୍ଥା କ'ଣ ଥିବ? ତେଣୁ ମୁଁ ଆଉ ଥରେ ବିନମ୍ର ଭାବରେ ଅନୁରୋଧ କରିବି ସରପଞ୍ଚ ମହୋଦୟଙ୍କୁ, ଏଇ ଜାଗାକୁ ଆସନ୍ତୁ ଏବଂ ଯାହା ଯାହା ସୁବିଧା ହେବା କଥା ତାଙ୍କର ଯଦି ସୁବିଧା କଲେ ନିଶ୍ଚିତ ଭାବରେ ଏମାନେ ତାଙ୍କର ଦୁଃଖ ଲାଘବ ହେବ।
କୂଅଟା ବି ଦେଖିଦିଅ।
ତ କୋଉଠି କୂଅଟା ଅଛି? ତ ଗୋଟିଏ କୂଅ ଅଛି, ମୁଁ ଦେଖିବାକୁ ଚାହିଁବି, ପାଖରେ ଗୋଟେ କୂଅ ଅଛି। ତ ଦର୍ଶକ ବନ୍ଧୁ, ମୁଁ ଏହି କୂଅ କଥା ଦେଖେଇବି। ନଳକୂଅ ତ ବହୁତ ଦୂରରେ ଅଛି, ଗୋଟେ କୂଅ ଅଛି। ତ ଦେଖିବେ ସେ କୂଅରେ ପାଣିର ଅବସ୍ଥା। ତ କୂଅ ପୁରା ଶୁଖା ଅଛି। ମୁଁ କ୍ୟାମେରାମ୍ୟାନଙ୍କୁ କହିବି, କୂଅ ପୁରା ଶୁଖା ଅଛି, ହାଲକା ପାଣି, କାଦୁ ପାଣି ବି ଅଛି, କମ୍ ଟିକେ ପାଣି, ବାଲ୍ଟିଏ ଦୁଇ ବାଲ୍ଟି ବାହାରିଲେ ପାରିବ, ନହେଲେ ନାହିଁ, ପିଇବା ଯୋଗ୍ୟ ନୁହେଁ। ତ ଏହିପରି ଅବସ୍ଥାରେ ଲୋକମାନେ ଅଛନ୍ତି। କମ୍ ସେ କମ୍ ମାନବିକତା ଦୃଷ୍ଟିରୁ କମ୍ ସେ କମ୍ ସରକାର ଏତେ ସୁବିଧା ଅଛି ଲୋକମାନଙ୍କ ପାଇଁ, ହଁ, ସରକାରଙ୍କର ଏତେ ସୁବିଧା ଅଛି, ସବୁ ପ୍ରକାର ସୁବିଧା ଅଛି, ସରକାରଙ୍କର ଯୋଜନା ଅଛି, ଏତେ ପ୍ରକାର ଯୋଜନା ଅଛି ଗରିବ ଲୋକମାନଙ୍କ ପାଇଁ, ସାଧାରଣ ଲୋକମାନଙ୍କ ପାଇଁ। କିନ୍ତୁ ଯଦି ଗୋଟେ ଜାଗାରେ ବଡ଼କେରା ପଞ୍ଚାୟତ ଭଳିଆ ପଞ୍ଚାୟତ, ଯେଉଁଟାକି ଏନ୍ଏଚ୍ର ସାଇଡ଼୍ରେ ଅଛି ପୁରା ପାଖରେ, ତ ସେଇ ଅବସ୍ଥାରେ ଯଦି ସେଇ ଜାଗାରେ କୌଣସି ଉନ୍ନତିମୂଳକ କାମ ହେଇପାରୁନି, କାହିଁକି ହେଇପାରୁନି? ତ ଯେତିକି ଘର ବି ହୁଅନ୍ତୁ, ଏଇଟା କାହିଁକି ଅସୁବିଧାରେ ପାଇବେ? ତେଣୁକରି ଦୟାକରି ଏଇ ପଡ଼ିଆ ସାହିକି ଯାହା ଯାହା ଅସୁବିଧା ଅଛି, ଆପଣଙ୍କର ଯିଏ ବି ପ୍ରତିନିଧି ଥିବେ ତାଙ୍କୁ ପଠାନ୍ତୁ ଏବଂ ଯାହା ଯାହା ସୁବିଧା ହେବା କଥା ନିଶ୍ଚିତ ଭାବରେ କରନ୍ତୁ। ଯଦି ସୁବିଧା କରାଯାଏ, ତାପରେ ସୁବିଧା ହେଲା ପରେ ମୁଁ ଆସିବି, ପୁଣି ଥରେ ଭିଡ଼ିଓ କରିବି। ଆଜି ଭିଡ଼ିଓଟି ବନ୍ଦ ରଖୁଛି। ନମସ୍କାର, ଜୟ ହିନ୍ଦ।